ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଭୋଗରାଇର ତାଳସାରୀ ଉଦୟପୁର ଉପକୂଳବର୍ତ୍ତୀ ବାତ୍ୟା ବୁଲବୁଲର ପ୍ରଭାବ। ଭୋଗରାଇ ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ବୁଲବୁଲର ପ୍ରଭାବ ବଢ଼ିବାରେ ଲାଗିଛି। ଆଜି ଦ୍ୱିପ୍ରହରର ଠାରୁ ବର୍ଷାର ମାତ୍ରା ବଢ଼ିବା ସହିତ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ଉଦୟପୁର, କୀର୍ତ୍ତନିଆ, ରଣସିଂହପୁର ସମେତ ତାଳସାରୀ ସୁବର୍ଣ୍ଣପୁର ଦ୍ୱୀପରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ସମସ୍ତ ପ୍ରକାର ପରିସ୍ଥିତି ପାଇଁ ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି ବୋଲି ବିଡିଓ ଦୀପ୍ତିରଞ୍ଜନ ସେଠୀ କହିଛନ୍ତି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ସମସ୍ତ ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ଆମର ଟୋଟାଲ୍ 18ରୁ 22 ଗୋଟି ଅଛି, ତାକୁ ଆମେ ପ୍ରସ୍ତୁତ କରି ରଖିଛୁ। ସେଥିରେ ନୋଡ଼ାଲ ଅଫିସର ମଧ୍ୟ ଆମେ ଦେଇଛୁ ଯେ ଯେଉଁ ଲୋକମାନେ ଆସିବେ ତାଙ୍କୁ ଠିକ୍ ଭାବରେ କେମିତି ସେ ବାତ୍ୟାସ୍ଥଳ ରହିପାରିବେ, ସେଇଟା ଆମର ପ୍ରଚେଷ୍ଟା ରହିଛି। ଏବଂ ଆମର ସମୁଦ୍ର କୂଳରେ ଯେଉଁ ଦ୍ୱୀପ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ ଅଲରେଡ଼ି ଆମର ତହସିଲଦାର, IIC marine, forester ତାଙ୍କ ସାହାଯ୍ୟରେ ଆମେ ତାଙ୍କୁ ଅଲରେଡ଼ି ସେ ଜାଗାରୁ ଆଣି ଆସିଛୁ। ସେମାନେ ବର୍ତ୍ତମାନ ବାତ୍ୟାସ୍ଥଳ ରହିବେ ଏବଂ ଯାହାର ଯାହାର ନିଜର ଘର ଅଛି ସେ ଘରକୁ ବର୍ତ୍ତମାନ ଚାଲିଗଲେଣି। ତ ଏଇ ପ୍ରକାର ପ୍ରସ୍ତୁତି ଆମର ରହିଛି ଯେ ଯେମିତି ଆମର କାଜୁଆଲିଟି ହେବନି ଏବଂ ସମସ୍ତେ ସୁରୁଖୁରୁରେ ରହିବେ।
NDRF, ODRAF.
ODRAF team ଆମର ଆସିଛନ୍ତି, ସେମାନେ ମଧ୍ୟ ସେମାନେ।